ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସୁନିତା। ପାରାଦ୍ୱୀପର ଅଠରବାଙ୍କି ପେଟ୍ରୋଲପମ୍ପଠାରେ ବାଇକକୁ ଧକ୍କା ଦେଲା ହାଇୱା।
ପାରାଦ୍ୱୀପ ଅଠରବାଙ୍କି ଟର୍ମିନାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ବାଇକ୍ ଧରି ଠିଆ ହୋଇଥିବା ବେଳେ ପଛପଟୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏମାନେ ଆଇଓସିଏଲ୍ର ଏକ ଠିକା ସଂସ୍ଥାରେ କାର୍ଯ୍ୟ କରନ୍ତି। ତେଲ ପକାଇବାକୁ ଯିବା ପାଇଁ ଠିଆ ହୋଇ କଥା ହେଉଥିଲେ ତିନି ଜଣ ସାଙ୍ଗ। ଅଚାନକ ଉକ୍ତ ବାଇକ୍ ସହିତ ତିନି ସାଙ୍ଗକୁ ଧକ୍କା ଦେଇ ଘୋଷାରି ନେଇଥିଲା ହାଇୱା। ଫଳରେ ଘଟଣାସ୍ଥଳରେ ବିହାର ବିଦ୍ୟାପତିପୁର ଥାନା ଅଞ୍ଚଳର ନିତେଶ ଠାକୁରଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଦୁଇ ଜଣ ଉତ୍ତରପ୍ରଦେଶ ଗାଜିପୁରର ବଳବନ୍ତ ପଟେଲ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସତ୍ୟଜିତ ମହାନ୍ତି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବା ସୁନାପାଳ ମଧୁବୈଶ୍ୟ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ।
ବଡ଼ମ୍ବା ସୁନାପାଳ ସ୍ଥିତ ମଧୁ ବୈଶ୍ୟ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବଡ଼ମ୍ବାର ବିଭିନ୍ନ ଗ୍ରାମର ମଧୁ ବୈଶ୍ୟ ପରିବାରମାନେ ଏଥିରେ ସାମିଲ ହୋଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ହାଇସ୍କୁଲରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ଦକ୍ଷିଣକାଳୀ ବିଦ୍ୟାପୀଠର 1993 ବର୍ଷ ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ଶିକ୍ଷକ, ବର୍ତ୍ତମାନର ଶିକ୍ଷକ ଏବଂ 1993 ମସିହାର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପରେ ସମସ୍ତେ ଭୋଜିରେ ସାମିଲ ହୋଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
କୁଜଙ୍ଗ ଆଇଆଇସି ଦିଲ୍ଲୀପ କୁମାର ସାହୁ ସରସ୍ୱତୀ ପୂଜା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ବିରତି ପରେ ସ୍ୱାଗତ। ଝରୀଗାଁରେ ଟାଙ୍ଗିଆ ଚୋଟରେ ଯୁବକ ମୃତ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତର କାଦମଲ୍ଲୀ ଗ୍ରାମଠାରେ ଗତକାଲି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜେଲ୍ ଫେରନ୍ତା ଦେବରାଜ ମାଝୀ ନିଜ ବଡ଼ ଭାଇ ସୁଦର ମାଝୀଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ କାଦମଲ୍ଲୀ ଗ୍ରାମ ନାଟକୁରପଡ଼ାରେ ରହୁଥିବା ସୁଦର ମାଝୀଙ୍କ ଘର ନିକଟରେ ଏକ କଟୁରୀ ଧରି ଅପେକ୍ଷା କରିଥିଲା। ଏହି ସମୟରେ ସୁଦରଙ୍କର ବନ୍ଧୁ ବଳରାମ ହରିଜନ ସୁଦରଙ୍କର ଘରକୁ ଆସିଥିଲେ। ବଳରାମ ଘଟଣା ସମ୍ପର୍କରେ ଜାଣି ଦେବରାଜକୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରକ୍ତମୁଖା ଦେବରାଜ ନିଜକୁ ନିୟନ୍ତ୍ରଣ କରିନପାରି ବଳରାମଙ୍କ ବେକରେ କଟୁରୀ ଚୋଟ ପକାଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଳରାମ ଛଟପଟ ହେଉଥିବା ଅବସ୍ଥାରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବଳରାମର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛନ୍ତି ଏବଂ ଦେବରାଜକୁ ଗିରଫ କରିଛନ୍ତି। ଅପରପକ୍ଷରେ ବଳରାମଙ୍କର ପରିବାର ତରଫରୁ ଏହି ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତି ସାମିଲ ଥିବା ଅଭିଯୋଗ କରିଛନ୍ତି।
ଯିଏ ମରିଛନ୍ତି ସେ ବଳରାମ ତାଙ୍କ ନାଁ, ଆଉ ଯିଏ ମାରିଛି ତାଙ୍କ ନାଁ ହେଲା ଦେବରାଜ ଜାନି। ଆଉ ସେ ଇଚ୍ଛାପୁର ତାର ଶ୍ୱଶୁର ଘରକୁ ଯାଇଥିଲା, ତାକୁ ଏପଟେ ଡାକି ଆଣିଲେ। ଡାକି ଆଣିକି ତାଙ୍କ ପରିବାର ସବୁ ମିଶିକିରି ତାକୁ ମାରିଛନ୍ତି। ଆମେ ତ ଏସବୁ କିଛି କହିପାରିବୁ ନାହିଁ, ଯେହେତୁ ତାଙ୍କର ସହିତ ଭଲ ରିଲେସନ୍ ବି ଥିଲା, କଥାବାର୍ତ୍ତା ଭଲ ମନ୍ଦ ସବୁ। ଆଉ ସେଇ ହିସାବରେ ତାକୁ ଡାକି ଆଣିଲେ ଏପଟେ, ଆଉ ସେମାନେ ବଳି ଦେଲେ ଏଠି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଣପୁରରେ ଇନ୍ଦିରା ଆବାସ ଘର ପାଇବାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିପାରୁନଥିବା ଅଭିଯୋଗ ହୋଇଛି। ଯାହାର ଜ୍ୱଳନ୍ତ ଉଦାହରଣ ହେଲେ ନୟାଗଡ଼ ରଣପୁର ବ୍ଲକ ଅନ୍ତର୍ଗତ ଲାଖପଡ଼ା ଗ୍ରାମର ଚକ୍ରଧର ଦାସ। ଘର ଖଣ୍ଡେ ପାଇଁ ଚକ୍ରଧର ଦାସ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଆଗରେ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ସରକାର ନିର୍ଦ୍ଧାରଣ କରିଥିବା ସମସ୍ତ ଗାଇଡଲାଇନ୍ ପୂରଣ କରୁଥିବା ବେଳେ ବ୍ଲକ ପ୍ରଶାସନ ତାଙ୍କୁ ଘର ଖଣ୍ଡେ ଯୋଗାଇ ନଥିବାରୁ ନିଜର ଛପର ଉଡ଼ିଯାଇଥିବା ଚାଳ ଘରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଚକ୍ରଧର। ଅନ୍ୟପକ୍ଷେ ଚକ୍ରଧରଙ୍କୁ ଏ ଦିଗରେ ଶୀଘ୍ର ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଥିବା ବେଳେ ଏ ଦିଗରେ ବ୍ଲକ ପ୍ରଶାସନଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। Bureau report, Odisha mobile TV.
ନରସିଂହପୁରର ବିଭିନ୍ନ ସ୍କୁଲରେ ସରସ୍ୱତୀ ପୂଜା ପାଳିତ।
ନରସିଂହପୁର ବ୍ଲକର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟଶ୍ରୀ ପଣ୍ଡା, ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ଦେବଦତ୍ତ ମଳୟ କୁମାର ବରାଳ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସେହିପରି Anant Narayan high school, DIET, BOED, Saraswati Vivekananda, Shrima Shri Aurobindo, Xavier high school, Narasinghpur public school, Narasinghpur କଲେଜରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ କଟକ ଜିଲ୍ଲା ବିଜେପି ସଭାପତିଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା।
କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ଆଠଗଡ଼ ବିଜେପି, ତିଗିରିଆ ବିଜେପି ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଜେପି ନେତା ରାମନାରାୟଣ ମହାନ୍ତି, ବ୍ରଜେନ୍ଦ୍ର ରାୟ, ଶଙ୍କର୍ଷଣ ମହାନ୍ତି, ବିଜୟ କୁମାର ଦଳବେହେରା, ସନ୍ତୋଷ ବେହେରା, ସରୋଜ ବେଉରା ପ୍ରମୁଖ ଛାମୁଆ ନେତାମାନେ ଏଥିରେ ସାମିଲ ହୋଇଥିଲେ। ଏକ ବିରାଟ ପଟୁଆରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ଛାତ୍ରଛାତ୍ରୀଙ୍କ ଗହଣରେ ଜନ୍ମଦିନକୁ ପାଳନ କଲେ ସମାଜସେବୀ।
ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡ ସଂଗଠନର ସଦସ୍ୟା ପାନାରାଣୀ ସୋରେନ ନିଜ ଜନ୍ମଦିନକୁ ନିଆରା ଭାବରେ ପାଳନ କରିଛନ୍ତି ଛାତ୍ରଛାତ୍ରୀଙ୍କ ଗହଣରେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମସ୍ଥିତ ନବଜୀବନ ବାଳାଶ୍ରମ ପରିସରରେ ଥିବା ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଦୁଃଖ ସୁଖରେ ସବୁବେଳେ ସହଯୋଗ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ସୋରେନ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନର ସଦସ୍ୟ ଶୁଭେନ୍ଦୁ ମହାପାତ୍ର ଯୋଗଦାନ କରି ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।